ଆଜି ଭୋର 4ଟା 57 ମିନିଟ୍ରେ ପାକତ୍ୟାଗ ରହିଥିଲା ଏବଂ ଦେବନୀତି ନିଷେଧ ରହିଥିଲା। ସେଇ ଅନୁସାରେ ସମସ୍ତ ନୀତିକାନ୍ତି ବିଳମ୍ବିତ ରାତ୍ରରେ ସମ୍ପନ୍ନ କରାଯାଇଛି। ମାନେ ଆମେ କହିପାରିବା ବିତର୍ଚ୍ଚ ମହାପାତ୍ରଙ୍କ ଦ୍ୱାରା ସିଂହଦ୍ୱାର ଫିଟିଲା 11ଟା 54 ମିନିଟ୍ରେ ଏବଂ ଯେଉଁ ଜୟବିଜୟ ଦ୍ୱାର 12ଟା 10 ମିନିଟ୍ରେ ଫିଟିଲା। ମଙ୍ଗଳା ଆଳତୀ 12ଟା 50 ମିନିଟ୍ରେ ଅନୁଷ୍ଠିତ ହେଲା। ବିଳମ୍ବିତ ରାତ୍ରର ଅବକାଶ ନୀତି 11ଟା 15 ମିନିଟ୍ରେ ଶେଷ ହେଲା ଏବଂ ତାପରେ ପରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହେଲା। ରାଧା ଦାମୋଦର ବେଶରେ ମହାପ୍ରଭୁ ରତ୍ନ ସିଂହାସନରେ ବିଭୂଷିତ ହେଲେ। ପରବର୍ତ୍ତୀ ସମୟରେ 2ଟା 25ରୁ 2ଟା 35 ଭିତରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ଯାହାକି ଜଳଖିଆ ଖାଇଥାନ୍ତି ମହାପ୍ରଭୁ। ତାପରେ ସକାଳ ଧୂପରେ ମହାପ୍ରଭୁ ଖେଚୁଡ଼ି ଖାଇଥିଲେ, ଖେଚୁଡ଼ି ଭୋଗ ଲାଗିଥିଲା। ଏବଂ ତାପରେ ବାଳଧୂପ, କାର୍ତ୍ତିକ ମାସରେ ଯେଉଁ ପ୍ରତିଦିନ ବାଳଧୂପ ଅନୁଷ୍ଠିତ ହୋଇଥାଏ, ତାହା ମଧ୍ୟ ପାଖାପାଖି 3ଟା 35 ମିନିଟ୍ରୁ 3ଟା 50। ତାପରେ ଅମାବାସ୍ୟା ଯେହେତୁ ଶେଷ ପ୍ରହର ରହିଥିଲା, ଅମାବାସ୍ୟା ନାରାୟଣ ଠାକୁର ସାଗର ବିଜେ କରିଥିଲେ ଏବଂ ସାଗର ବିଜେ 4ଟା ସମୟରେ ଅନୁଷ୍ଠିତ ହୋଇଥିଲା ଏବଂ ଭୋଗମଣ୍ଡପ 4ଟା 30ରୁ 4ଟା 40 ମିନିଟ୍ ସମୟରେ ଭୋଗମଣ୍ଡପ ଶେଷ ହେଲା। ଏବଂ ଇଏ ହେଉଛି ପୁରା ନୀତିକାନ୍ତି। ତେଣୁ ଏବେ ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ, ସେ ଅନନ୍ୟ ଦୃଶ୍ୟ ଯେ ପ୍ରାୟ ଭୋର 5ଟା ସମୟରୁ ମହାପ୍ରଭୁଙ୍କର ଦର୍ଶନ ଚାଲିଛି ଏବଂ 5ଟାରୁ ପୁରାପୁରି 4ଟା 57 ପର୍ଯ୍ୟନ୍ତ, ଯେହେତୁ 4ଟା 56 ମିନିଟ୍ 52 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ, ଗ୍ରହଣ ନୀତିକାନ୍ତି ଆରମ୍ଭ ହେବ। କ'ଣ କହିବା କିଭଳି ଭାବେ? ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି। ଆପଣ ତ ମନ୍ଦିର ନୀତିକାନ୍ତି କିଭଳି ଭାବେ ଏବେ ଯେଉଁ ନିଷେଧ ରହିଛି, ପରବର୍ତ୍ତୀ ସମୟରେ କିଭଳି ନୀତି ହେବ, କ'ଣ ନୀତି ହେବ, ମଙ୍ଗଳା ଆଳତୀରେ ଗ୍ରହଣରେ କ'ଣ ସ୍ୱତନ୍ତ୍ରତା ରହିଥାଏ?
ଦେଖନ୍ତୁ, ମହାପ୍ରଭୁଙ୍କର ଗତ ରାତି 12ଟାରୁ ଦ୍ୱାର ଫିଟିକିରି କାର୍ତ୍ତିକ ମାସର ଯେଉଁ ନୀତି ବାଳଧୂପ ନୀତି, ସେ ବାଳଧୂପ, ରାଧା ଦାମୋଦର ବେଶ ଏବଂ ସକାଳ ଧୂପ ଯେଉଁ ଖେଚେଡ଼ି ଭୋଗ ରାତି 2ଟା 38ରେ ହେଇସାରିଛନ୍ତି। ତାପରେ ରାତି 4ଟାରେ ମହାପ୍ରଭୁଙ୍କର 4ଟା 50ରେ ଭୋଗ ମଣ୍ଡପ ଛେକ ବୁହାଉଥିଲା, ସେତେବେଳେ ଆମେ ଦେଖିଲୁ ଭୋଗ ମଣ୍ଡପ ମଧ୍ୟ ସରିସାରିଲେଣି। ମହାପ୍ରଭୁଙ୍କର ଯେଉଁ ରାଧା ଦାମୋଦର ବେଶ ଓଲାଗି ହେଇଛନ୍ତି ଏବଂ ଓଲାଗି ହେଲା ପରେ ତାଙ୍କର ସ୍ୱତନ୍ତ୍ର ବେଶ ତଡ଼ପ ଉତ୍ତରୀ ବେଶରେ ମହାପ୍ରଭୁ
କଥା ହେଲା 4ଟା 56 ମିନିଟ୍ 52 ସେକେଣ୍ଡରେ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ ଶ୍ରୀମନ୍ଦିରରେ, ଯେହେତୁ ପରମବ୍ରହ୍ମ ଙ୍କ ନିକଟରେ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଥାଏ। ଅନ୍ୟାନ୍ୟ ଯେତେ ମନ୍ଦିର ରହିଛି ସେଠି ନୀତିକାନ୍ତି ହୋଇନଥାଏ। ଗ୍ରହଣ ଯେତେବେଳେ ମୁଖ୍ୟ ହେବ ତାପରେ ନୀତି ହେଇଥାଏ, କିନ୍ତୁ ଶ୍ରୀମନ୍ଦିରରେ ଭିନ୍ନ।
ସମସ୍ତ ପୁରପଲ୍ଲୀରେ ଦେବନୀତି ଗୁଡ଼ିକ ଗ୍ରହଣ ମୋକ୍ଷ ହେଲା ପରେ ହେଇଥାଏ, କିନ୍ତୁ ଯେହେତୁ କାଳିଆ ଠାକୁର ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ତାଙ୍କର ଦୁଇ ଚକ୍ଷୁ ହେଉଛନ୍ତି ଜଣେ ସୂର୍ଯ୍ୟ ଏବଂ ଜଣେ ଚନ୍ଦ୍ର, ତେଣୁ ତାଙ୍କ ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ଯେତେବେଳେ ଆରମ୍ଭ ହୁଏ ସେତିକି ବେଳେ ଗ୍ରହଣ ପାଇଁକା ଖଇକୋରା ଭୋଗ ହେଇକିରି ଗ୍ରହଣ ନୀତି ବା ଗ୍ରହଣ ମହାସ୍ନାନ ହେଇକିରି ମହାପ୍ରଭୁଙ୍କର ନୀତିକାନ୍ତି ଗୁଡ଼ିକ ଯେଉଁ ସମୟରୁ ବନ୍ଦ ରହିଥାଏ, ପୁନଶ୍ଚ ଆଉଥରେ ନୀତି ଗୁଡ଼ିକ ଚାଲିଥାଏ।
ଯେଉଁ ମଙ୍ଗଳା ଆଳତୀ ଅନୁଷ୍ଠିତ ହେବ 4ଟା 56 ମିନିଟ୍ 52 ସେକେଣ୍ଡ ପରେ ଗ୍ରହଣ ମହାସ୍ନାନ ଏବଂ ଗ୍ରହଣ ଖଇକରା ଭୋଗ, ମଙ୍ଗଳା ଆଳତୀର କ'ଣ ସ୍ୱତନ୍ତ୍ରତା ରହିଛି?
ଦେଖନ୍ତୁ, ମଙ୍ଗଳା ଆଳତୀ ଯେଉଁ ଆଳତୀ ସେଟା ଦ୍ୱାର ଉନ୍ମୁକ୍ତ ହେଲା ପରେ ପ୍ରତ୍ୟୁଷରୁ ହେଇଥାଏ, ଯେଉଁଟାକି ଗତକାଲି ରାତି 12ଟା ସମୟରେ ଦ୍ୱାର ଉନ୍ମୁକ୍ତ ହେଇ ଭିତର ଶୋଧ ହେଇକିରି ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ହେଇଛି। କିନ୍ତୁ ଗ୍ରହଣ ସମୟରେ ଯେଉଁ ଆଳତୀ ସେଇ ଗୋଟେ ଆଳତୀ ଖାଲି ହେବ, ତାକୁ ମଙ୍ଗଳା ଆଳତୀ କୁହାଯିବନି। ତେଣୁ ସେଇ ଆଳତୀ ମହାପ୍ରଭୁଙ୍କର ହେଇକିରି ଖଇକୋରା ଭୋଗ ହେଇକିରି ଗ୍ରହଣ ମହାସ୍ନାନ ନୀତି ହେବ।
କେଉଁଥିରେ ହୋଇଥାଏ? ଅଟା ବେଲି ଆମେ ଶୁଣିବାକୁ ପାଉଛୁ।
ସେଇଟା ଗୋଟେ ପିଠଉ ଭଳି ଗୋଟେ ଜିନିଷ ବା କେତେକାଂଶରେ ମଧ୍ୟ ସଳିତା ଆଳତୀ ମଧ୍ୟ ହୁଏ, କର୍ପୂରବତୀରେ ମଧ୍ୟ ଆଳତୀ ହୁଏ। ବିଭିନ୍ନ ସମୟରେ ମହାପ୍ରଭୁଙ୍କର ବିଭିନ୍ନ ଆଳତୀ ଦାନୀ, ସୁବର୍ଣ୍ଣର ମଧ୍ୟ ଆଳତୀ ଦାନୀରେ ମହାପ୍ରଭୁଙ୍କର ବାଳଧୂପ ସମୟରେ ଆଳତୀ ହୁଏ। ଏମିତି ବିଭିନ୍ନ ସମୟରେ ବିଭିନ୍ନ ଆଳତୀ ହୁଏ। ଗ୍ରହଣ ମହାସ୍ନାନ ପାଇଁ ଯେଉଁ ଆଳତୀ ହେବ ସେ ଗୋଟେ ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବକ ଯେଉଁମାନେ ତାକୁ ଆଳତୀ କରିବେ ଏବଂ
କଥା ହେଲା ଭୋଗ ମଣ୍ଡପରେ ମହାପ୍ରସାଦ ବାହାରିଲା, ଏବେ ତ ପାକ ତ୍ୟାଗ, ତେଣୁ କେହି ଆଉ ମହାପ୍ରସାଦ କ'ଣ ଭୋଜନ କରିବେ ନା ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ।
ହବିଷ୍ୟାଳୀ ମାନେ ଯେତେ ସବୁ ମା ମାନେ ଆସିଛନ୍ତି, ଧାର୍ମିକ ପରମ୍ପରା କାର୍ତ୍ତିକ ମାସରେ ଚାଲିଛି, ତେଣୁ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଆଉ ଗୋଟେ ଆଶା ରହିଛି ଯେ ଆମେ ତ ପାକ ତ୍ୟାଗ କରିବୁ, ଆମେ ସାରାଦିନ କେମିତି ରହିବୁ। କିନ୍ତୁ ସେଇଟା ଭାବିବା ଭୁଲ। ମହାପ୍ରସାଦର କୌଣସି ଆଇନ ନିୟମ କିଛି ନଥାଏ। ଯେତେବେଳେ ସକାଳ ଧୂପ ସରିଛି, ଅନେକ ସେବାୟତମାନେ ଖେଚେଡ଼ି ଡାଲମା ମଧ୍ୟ ଖାଇଛନ୍ତି। ଆଉ ଯେତେବେଳେ ଭୋଗ ମଣ୍ଡପ ସରିଲା, ସେ ଭୋଗ ମଣ୍ଡପ ଅଭଡ଼ା କୈବଲ୍ୟ ସିଏ, ତେଣୁ ତାକୁ ସମସ୍ତେ ନିଜ ଗୃହକୁ ନେଇଛନ୍ତି ଏବଂ ତାକୁ ସେବନ କରିବେ।
ଇଏ ହେଲା କଥା ହେଲା ଯେଉଁ ଦର୍ଶନ, ଯେହେତୁ ଭୋର 5ଟା ସମୟରୁ ମହାପ୍ରଭୁଙ୍କର ଦର୍ଶନ ଚାଲିଛି, ମହାପ୍ରଭୁ ତଡ଼ପ ଲାଗି ବେଶରେ ରତ୍ନ ସିଂହାସନରେ ବିରାଜିତ କରିଛନ୍ତି, ତେଣୁ ଏ ଦର୍ଶନ ବ୍ୟବସ୍ଥା କିଭଳି ଭାବେ ଚାଲିବ?
ପୁରା ଅନବରତ ଚାଲିବ ନା ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ରହିଛି ସମସ୍ତ ଭକ୍ତଙ୍କ। ଦୂର ଦୂରାନ୍ତରୁ ଭକ୍ତମାନେ ଆସିବେ ଏବଂ ଦର୍ଶନ କରିପାରିବେ।
ଭକ୍ତମାନେ ପ୍ରତ୍ୟେକ ଦିନ କାର୍ତ୍ତିକ ମାସରେ ରାଧା ଦାମୋଦର ବେଶକୁ ଦର୍ଶନ କରନ୍ତି, କିନ୍ତୁ ଆଜି ସେମାନଙ୍କୁ ଦର୍ଶନରୁ ବିରତ କରାଯାଇଛି। କାରଣ ରାତି 12ଟାରୁ ପ୍ରାୟତଃ ଭୋଗମଣ୍ଡପ ସରିବା ପର୍ଯ୍ୟନ୍ତ, ଭୋର 5:30 ପର୍ଯ୍ୟନ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ ମନା ରହିଥିଲା, କାଳେ ନୀତିକାନ୍ତିରେ କୌଣସି ବିଳମ୍ବ ଘଟିବ। ତାପରେ ଭୋଗମଣ୍ଡପ ସରିଲା ପରେ ସମସ୍ତ ଦର୍ଶନାର୍ଥୀମାନେ ତାଙ୍କର ସୁଅ ଛୁଟିଛି, ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି, ତେଣୁ ଭିତର କାଠ ପାଖରୁ ସେମାନେ ଦର୍ଶନ କରିକିରି ବାହାରକୁ ବାହାରୁଛନ୍ତି। ଏଇ ନୀତି ଚାଲିବ ଅପରାହ୍ନ 5ଟା ପର୍ଯ୍ୟନ୍ତ।
ଆପଣ ଶୁଣୁଥିଲେ ଯେ ଭୋର 5ଟା ସମୟରେ ଦର୍ଶନ ଆରମ୍ଭ ହୋଇଯାଇଛି। ସମସ୍ତ ଭକ୍ତ ମହାପ୍ରଭୁଙ୍କର ସେ ତଡ଼ପ ଲାଗି ବେଶ ଦର୍ଶନ କରିବେ ରତ୍ନ ସିଂହାସନରେ ବିରାଜମାନ କରିଥିବା ଚତୁର୍ଥ ବିଗ୍ରହଙ୍କର। ତେଣୁ ଆମେ ନିଶ୍ଚିତ ଆଶା କରିବା ଯେ ଦର୍ଶନ ଯେଉଁ ଭକ୍ତମାନେ ଚାହିଁବେ, ସେମାନେ ଏବେ ଶ୍ରୀମନ୍ଦିର ଭିତରେ 22 5 ହୋଇ ପାଟ ଅଗଣା, ପାଟ ଅଗଣା ପରେ 7 5, 7 5 ପରେ ଜୟ ବିଜୟ ଦ୍ୱାର ଏବଂ ଭିତର କାଠ ନିକଟରୁ, ଅତି ନିକଟରୁ ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ତଡ଼ପ ଲାଗି ବେଶ ଦର୍ଶନ କରିପାରିବେ, ଯାହାକି ଗ୍ରହଣ ସମୟରେ ଅନୁଷ୍ଠିତ ହୋଇଥାଏ।